ଲୋକଙ୍କ ସମସ୍ୟା ବୁଝ, ତ୍ୱରିତ ସମାଧାନ କର। ଏହାସହ ନୂଆ ଓଡ଼ିଶାକୁ ସଶକ୍ତ କରିବା ଦିଗରେ ମିଳିମିଶି କାମ କର। ଦୁଇଦିନିଆ ଆଇଏଏସ୍ ସମ୍ମିଳନୀକୁ ଉଦ୍ଘାଟନ କରି ଏହି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକ ଧାର୍ଯ୍ୟ ସମୟରେ ଶେଷ ହେବା ଉଚିତ। ଜନକଲ୍ୟାଣକାରୀ ଯୋଜନାର ଲାଭ ପ୍ରକୃତ ହିତାଧିକାରୀଙ୍କୁ ମିଳିବା ଜରୁରୀ। ଜିଲ୍ଲାପାଳଙ୍କ ମଧ୍ୟରେ ଲକ୍ଷ୍ୟ ହାସଲ ନେଇ ସୁସ୍ଥ ପ୍ରତିଯୋଗିତା ହେବା ଦରକାର। 5T ଓ ମୋ ସରକାର ଅଭିଯାନ ପ୍ରଶାସନରେ ସ୍ୱଚ୍ଛତା ଆଣିଛି। ଜିଲ୍ଲା ପ୍ରଶାସନ ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚନ୍ତୁ, ଲୋକଙ୍କ ସମସ୍ୟା ବୁଝି ତୁରନ୍ତ ସମାଧାନର ବାଟ ଯୋଗାଇ ଦିଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି କ୍ଷେତ୍ରରେ ଯାନ୍ତ୍ରିକ କୃଷି, ବିବିଧ ଫସଲ ଚାଷ, ଉଦ୍ୟାନ କୃଷି ଓ ଫୁଲ ଚାଷ, ଗୋପାଳନ, ମତ୍ସ୍ୟ ଚାଷ ଉପରେ ଅଧିକ ଫୋକସ୍ କରାଯିବା ଦରକାର। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନକୁ ପୋଷଣ ପାଇଁ ଜାତୀୟ ସ୍ତରରେ ଗ୍ରହଣ କରାଯାଇଛି। ମିଲେଟ୍ ମିଶନ ଗ୍ରାମାଞ୍ଚଳ ଅର୍ଥନୀତିକୁ ସଶକ୍ତ କରିବାର କ୍ଷମତା ରଖିଛି। ରାଜ୍ୟର ଆର୍ଥିକ ବିକାଶରେ ଷ୍ଟାର୍ଟଅପ୍ର ପ୍ରମୁଖ ଭୂମିକା ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଶର ଶ୍ରେଷ୍ଠ ତିନିଟି ଷ୍ଟାର୍ଟଅପ୍ ଡେଷ୍ଟିନେସନରେ ଓଡ଼ିଶାକୁ ରଖିବାକୁ ଚେଷ୍ଟା କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ସଶକ୍ତିକରଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ମିଶନ ଶକ୍ତି ଗୋଷ୍ଠୀଙ୍କୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀ ଭାବେ ଚାହୁଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଆରମ୍ଭ ହୋଇଛି ଦୁଇଦିନିଆ ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ। ଏକାଠି ହୋଇଛନ୍ତି ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ ସବୁ ଜିଲ୍ଲାର ଜିଲ୍ଲାପାଳ। ନୀତି ପ୍ରସ୍ତୁତ କରୁଥିବା ଅଧିକାରୀ ଓ ଏହାକୁ କାର୍ଯ୍ୟକାରୀ କରୁଥିବା ଅଧିକାରୀଙ୍କ ମଧ୍ୟରେ 17ଟି ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ଆଜି ପ୍ରଥମ ଦିନରେ ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ଆଲୋଚନା ହୋଇଛି। ଆସନ୍ତାକାଲି କୋଣାର୍କ ଇକୋ ରିଟ୍ରିଟ୍ରେ ଦ୍ୱିତୀୟ ଦିନର ଆଲୋଚନା ହେବ।
ଦିନିଆ ସିନିୟର ଅଫିସର୍ସ କନଫରେନ୍ସ ଲୋକସେବା ଭବନର କନଭେନସନ୍ ସେଣ୍ଟରରେ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ସବୁ ସିନିୟର ଅଫିସରମାନଙ୍କୁ ଉତ୍ସାହିତ କରିଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ଜନସାଧାରଣଙ୍କ ପାଇଁ ଯେତେ ସୁବିଧା ଅଛି, ଯେମିତି ସେମାନେ ଅନଲାଇନ୍ ମାଧ୍ୟମରେ ପାଇବେ ବା ଡୋର୍ ଷ୍ଟେପ୍ରେ ତାକୁ ଡେଲିଭରି କରାଯିବ। ତେଣୁ ତା ପାଇଁ ମଧ୍ୟ ଯାହା ଯାହା ଗ୍ୟାପ୍ ସବୁ ରହିଛି, ବିଭିନ୍ନ ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍ ରିଲେଟେଡ୍ ଇସ୍ୟୁଜ୍ ହେଉ ବା ପଲିସି ରିଲେଟେଡ୍ ଇସ୍ୟୁ ହେଉ, ଯେଉଁଠି ଯାହା ଗ୍ୟାପ୍ ରହିଛି ଏବଂ ଯାହା ବି ସଜେସନ୍ ଆସିବ, ସେସବୁ ଡିଟେଲ୍ ଡିସ୍କସନ୍ ହେଲା ପରେ ଫ୍ୟୁଚର ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ।